ଜଳେଶ୍ୱର ଥାନା ପାଇକସିଦା ପଞ୍ଚାୟତର କେଶପୁର ଗ୍ରାମରେ ଅଘଟଣ। ପାଣିରେ ବୁଡ଼ି ଜଣେ ମୃତ, ୨ ଗୁରୁତର। ସୂଚନା ଅନୁସାରେ ଆଜି ଦିନ 11ଟା ସମୟରେ ଗ୍ରାମର ଶ୍ରୀକାନ୍ତ ଦଳେଇଙ୍କ ଝିଅ ମଧୁସ୍ମିତା, ବାପି ଦଳେଇଙ୍କ ଝିଅ ଦୀପା ଦଳାଇ ଏବଂ ତରୁଣ ଦଳାଇଙ୍କ ଝିଅ ଖୁସି ଗାଁ ଦାଣ୍ଡରେ ଖେଳୁଥିଲେ। ପରେ ସେମାନଙ୍କ ନିକଟରେ ଥିବା ଲକ୍ଷ୍ମୀ ପୋଖରୀକୁ ଗାଧୋଇବାକୁ ଉଦ୍ଦେଶ୍ୟରେ ଚାଲିଯାଇଥିଲେ। ସମସ୍ତେ ପୋଖରୀ ଭିତରେ ବୁଡ଼ି ଯାଇଥିଲେ। ସେହି ସମୟରେ ଗ୍ରାମର ସାହସୀ ଯୁବକ ରବୀନ୍ଦ୍ର ଦଳେଇ ପାଟି କରି ଗ୍ରାମବାସୀଙ୍କୁ ଡାକିବା ସହିତ ପୋଖରୀ ଭିତରକୁ ଡିଆଁ ମାରି ୨ ଜଣ ପିଲାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ ମଧ୍ୟ ଜଣକୁ ଉଦ୍ଧାର କରିପାରିନଥିଲେ। ତେବେ ଗ୍ରାମବାସୀଙ୍କ ସହାୟତାରେ ପୋଖରୀରେ ଖୋଜାଖୋଜି ପରେ ମଧୁସ୍ମିତା ଦଳାଇକୁ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟ୍ଟ ମେଡିକାଲକୁ ଆଣିଥିଲେ। ତେବେ ଡାକ୍ତର ସେଠି ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଏ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ଆଉ ଟିକେ ପରିଚୟ ଦେବେ, ନାଁଟା କ'ଣ କହିବେ?
ମୁଁ କେଶପୁରା 2 ନମ୍ବର ୱାର୍ଡ ମେମ୍ବର ଶ୍ରୀ ଅଜିତ କୁମାର ସେଠୀ।
କ'ଣ ଘଟଣା ଆଜି ଘଟିଛି?
ହଠାତ୍ କି ସେ ପିଲା 3 ଜଣ ସେ ଗଡ଼ିଆ ପାଖରେ ଗାଧୋଇବା ପାଇଁ ଯାଇଥିଲେ। 3 ଜଣ ସାରା ବୁଡ଼ିଯିବା ସମୟରେ ଗାଁରେ ରବୀନ୍ଦ୍ର ଦଳାଇ ସେ ଜାଣିପାରି ହୁରି ପକେଇଦେଲେ ଏବଂ ଯାଇକି ଦୁଇଟିଆ ଛୁଆକୁ ଉଦ୍ଧାର କରିଛନ୍ତି। ଆଉ ଗୋଟେ ଛୁଆକୁ ଉଦ୍ଧାର ନ କରିପାରି ସେ ଛୁଆଟା ବୁଡ଼ିକି ହସ୍ପିଟାଲ ନିଆଗଲା। ହସ୍ପିଟାଲରେ ଡକ୍ଟର କହିଲେ ଯେ ତାଙ୍କର ମୃତ୍ୟୁ ହେଇଛି।
ଦାବି କ'ଣ ରଖିବେ?
ଦାବି ସରକାରଙ୍କର ଯେଉଁ ଅନୁଦାନ, ସେ ତାଙ୍କ ବାପା ମାଙ୍କ ଉପକାର ହେଲେ, ଏଇ ଦାବି ଆମେ ରଖୁଛୁ। ଆଉ
ସବିତା ଦଳାଇ।
ଘର କୋଉଠି?
କେଶପୁରା।
ଛୁଆଟା କ'ଣ ହେଲା?
ଛୁଆଟା ଗଡ଼ିଆର ବୁଡ଼ି।
କେମିତି ହେଲା ଯେ କି ଜାଣିନାହାନ୍ତି?
ନା, ମୁଁ ତ ପଛପଟରେ ଗୁହାଳ କାଟୁଥିଲି। ସେ ରବୀନ୍ଦ୍ର ଦଳାଇ ଦାଦା ହୁଅନ୍ତି, ସେ ଡାକିଦେବାରୁ ମୁଁ ଆସିଲି ଦୌଡ଼ିକି ଦେଖିବାକୁ। ଛୁଆ 2 ଜଣ ଛୁଆମାନଙ୍କୁ ଉଠାଣ ହେଇଛି, ଆଉ ଜଣେ ଛୁଆ ବୁଡ଼ିଛି ବୋଲିକି ଆମର ଜାଣିପାରିଥିଲେନି। ତା ସାର୍ଟ ଦେଖିକି ଆମର ଜାଣିଲେ ଯେ ଛୁଆଟା ବୁଡ଼ିଛି ବୋଲି। ତାପରେ ସମସ୍ତେ ଆମର ଗଡ଼ିଆକୁ ଢୋକଟାକୁ ଡେଇଁ ପଡ଼ିଲେ। ଦେବାରୁ ରବୀନ୍ଦ୍ରନାଥ ଦଳାଇ ସେଇ ଛୁଆକୁ ଉଦ୍ଧାର କଲେ।